ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ ୯ ନକ୍ସଲ। ପୋଲିସର ଏନକାଉଣ୍ଟରରେ ୯ ହାର୍ଡକୋର ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଗଙ୍ଗଲୁର ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ। ପୋଲିସର ଏନକାଉଣ୍ଟରରେ ୯ ହାର୍ଡକୋର ମାଓବାଦୀ ନିହତ। ସକାଳ ପ୍ରାୟ ୬ଟା ସମୟରେ ଲେଣ୍ଡ୍ରା ଗ୍ରାମ ନିକଟ ଏକ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏହି ବଡ଼ ଧରଣର ଏନକାଉଣ୍ଟର ପରେ ବସ୍ତର ଆଇଜି ସୁନ୍ଦରରାଜ କହିଛନ୍ତି ଯେ, ପାପାରାଓ ନାମକ ଜଣେ ଦୁର୍ଦ୍ଦାନ୍ତ ନକ୍ସଲ ଜଙ୍ଗଲରେ ଥିବା ଖବର ବିଶେଷ ସୂତ୍ରରୁ ପୋଲିସ ପାଇଥିଲା। ଏହାପରେ ଡିଆରଜି, ସିଆରପିଏଫ୍, କୋବ୍ରା ଓ ସ୍ପେଶାଲ ଟାସ୍କ ଫୋର୍ସର ମିଳିତ ଉଦ୍ୟମରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ବେଳେ ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ୯ ଜଣ ହାର୍ଡକୋର ନକ୍ସଲ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ୯ ନକ୍ସଲଙ୍କ ମୃତଦେହ ଉଦ୍ଧାର କରିବା ସହ AK-47, LMG, automatic ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଏବେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏପ୍ରିଲ ୧୯ରେ ଏହି ଅଞ୍ଚଳରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ପୋଲିସକୁ ଏହି ବଡ଼ ସଫଳତା ମିଳିଛି। Bureau report, Bhanjaduta news.